କହିଛନ୍ତି କୁହ, କର୍ଣ୍ଣେ ଶୁଣି ଦାସ ଯାଉ ଏ ମୋର ସନ୍ଦେହ।
ହଁ ଗୋ ଜନନୀ, ପ୍ରଭୁ କହିଛନ୍ତି।
ନୋହିଲେ ଯେ ତୋତେ ମୁଁ କରିବି ଭସ୍ମରାଶି, ମାୟା ରୂପ ଧରି କରି ଯେବେ ଥିବୁ ଆସି।
ନାଇଁ, ନାଇଁ।
ହେ ମର୍କଟ, ଯଦି ମୋ ସ୍ୱାମୀଙ୍କ ଦୂତ ଅଟୁ ତୁହି, ଗୁପତ ସନ୍ଦେଶ କିଛି କହିଛନ୍ତି ପ୍ରଭୁ, ତାହା ଶୀଘ୍ର କରନ୍ତୁ ପ୍ରକାଶ, ନୋହିଲେ ଅଭିଶାପ ନଳେ କରିବି ମୁଁ।
ନାଇଁ, ନାଇଁ ମାତା, ମୁଁ ଆସିବା ବେଳେ ମୋ ପ୍ରଭୁ କିଛି ଗୁପ୍ତ କଥା କହିଛନ୍ତି।
ହନୁମାନ।
ହନୁମନ୍ତ ବୋଇଲା ଗୋ, ଶୁଣ ଠାକୁରାଣୀ, ଶ୍ରୀହସ୍ତରୁ ବୁଦ୍ଧି ଦେଇ, ଶ୍ରୀହସ୍ତରୁ ବୁଦ୍ଧି ଦେଇ ଛନ୍ତି ରଘୁମଣି ମା, ଛନ୍ତି ରଘୁମଣି। ମା, ମୁଁ ଆସିବା ବେଳେ ମୋ ପ୍ରଭୁ ତାଙ୍କ ଶ୍ରୀହସ୍ତରୁ ବତ୍ସବୁଦ୍ଧି ନେଇଛନ୍ତି ମାତା।
ନା।
ଏହି ସଂକେତ ମୁଁ କରୁଛି ପ୍ରକାଶ।
ନା, ନା ହନୁମାନ, ଏଥିରେ ମୋର ନ ଆସଇ ପ୍ରତ୍ୟୟ। ଯଦି ତୁହି ପ୍ରଭୁଙ୍କର ଦୂତ, ଆଉ କିଛି ସଂକେତ କି କହିଛନ୍ତି ପ୍ରଭୁ?
ବିଭା କାଳେ ମଧୁ ସଜା କୁଳଦୀପ ଛୁଇଁ, ନିୟମ ଯେ କରିଥିଲ, ନିୟମ ଯେ କରିଥିଲ, ସତ୍ୟଶୀଳ ଛୁଇଁ ମା, ସତ୍ୟଶୀଳ ଛୁଇଁ। ମାତା, ବିବାହ କାଳରେ କୁଳ ପ୍ରଦୀପ ଛୁଇଁ ନିୟମ କରିଥିଲ, ଏହି ସଂକେତ ମୋ ପ୍ରଭୁ କହିଛନ୍ତି ମତେ।
ହନୁମାନ। ଓହୋ ହନୁମାନ, ତଥାପି ମନରେ ମୋର ଜାଗଇ।
ହେ ପ୍ରଭୁ।
ଯଦି ତୁହି ପ୍ରଭୁଙ୍କର ଦୂତ, ଆଉ କିଛି ସଂକେତ କି କହିଛନ୍ତି ପ୍ରଭୁ, ତାହା ଶୀଘ୍ର କରନ୍ତୁ ପ୍ରକାଶ।
ଚିତ୍ରକୂଟେ କାକ ଦୈତ୍ୟ ଚକ୍ଷୁଘାତ କଲା, ସେ ଜଗରୁ କାକଙ୍କର, ସେ ଜଗରୁ କାକଙ୍କର ଚକ୍ଷୁ ଟେରା ହେଲା ମା, ଚକ୍ଷୁ ଟେରା ହେଲା। ମା, ଚିତ୍ରକୂଟ ପର୍ବତରେ କାକଦତ୍ୟ ଆପଣଙ୍କ ଚଞ୍ଚୁଘାତ କରିଥିଲା, ଏହି ସଂକେତ ମୋତେ କହିଛନ୍ତି ପ୍ରଭୁ।
ନା ହନୁମାନ, ଏଥିରେ ମୋର ନ ଆସଇ ପ୍ରତ୍ୟୟ।
ହେ ପ୍ରଭୁ,
ଅସୁର ମାନେ ଭାରି କପଟି, ଶୁଣିଲା କଥାକୁ ଓଲଟି କହିପାରନ୍ତି। ଯଦି ତୁହି ପ୍ରଭୁଙ୍କର ଦୂତ, ଆଉ କିଛି ସଂକେତ କି କହିଛନ୍ତି ପ୍ରଭୁ, ତାହା ଶୀଘ୍ର କରନ୍ତୁ ପ୍ରକାଶ।
ହେ ପ୍ରଭୁ। ଗେରୁଚିତ ସନ୍ଦେଶ ଯେ ଶ୍ରୀରାମ କହିଲେ, ସମ୍ପ୍ରତେ ନ ଗଲେ ସମ୍ପ୍ରତେ ନ ଗଲେ କହିବୁ ବୋଇଲେ ମାତ, କହିବୁ ବୋଇଲେ। ମାତା, ବନ ବିହାର ସମୟରେ ଆପଣଙ୍କ ଭାଲପଟାରେ ଗେରୁଚିତା ଲାଗିଥିଲା, ଏଇ ସଂକେତ ମୋ ପ୍ରଭୁ କହିଛନ୍ତି ମତେ।
ହନୁମାନ, ଏହି ସଂକେତ ଶୁଣିଣ, ଏହି ସଂକେତ ଶୁଣିଣ ପ୍ରତେ ଗଲି ମୁହିଁ।
ହଁ ମାତା।
ପ୍ରଭୁ ଦୂତ ଅଟୁ ତୁହି, ପ୍ରଭୁ ଦୂତ ଅଟୁ ତୁହି ନିଶ୍ଚୟ ଜାଣିଲି।
ଏହା ପରେ ହନୁମାନ ମୁଦି ସମର୍ପିଲା, ଏହା ପରେ ହନୁମାନ ମୁଦି ସମର୍ପିଲା, ବୋଲେ ସଦାଶିବ ମନୁ ସନ୍ଦେହ ତୁଟିଲା। ମାତା, ଏବେ ମୋ ମନ ମଧ୍ୟରୁ ସନ୍ଦେହ ତୁଟିଗଲା ମାତା।
ହନୁମାନ,
ଏଇ ନିଅନ୍ତୁ ମାତା, ମୁଁ ଆସିବା ବେଳେ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ଏଇ ବତ୍ସାବତୀ ଦେଇଛନ୍ତି। ଏଇ ନିଅନ୍ତୁ ମାତା, ଏଇ ନିଅନ୍ତୁ।
ମୁଦ୍ରିକା ଧରନ୍ତେ ହସ୍ତେ ଆଣି କ୍ରନ୍ଦନ କରନ୍ତି ଗୁଣ ଗୁଣି। ମୁଦ୍ରିକା ଧରନ୍ତେ ହସ୍ତେ ଆଣି କ୍ରନ୍ଦନ ସର୍ବ ଅଳଙ୍କାର କଲେ ଦୂର, ଆଜ୍ଞା ନ ଭାଙ୍ଗିଲେ ପିତାଙ୍କର। ନିକାଞ୍ଚନ ବେଶ ହୋଇ ଦାଶରଥୀ, ନିକାଞ୍ଚନ ବେଶ ହୋଇ ଦାଶରଥୀ, ତୋତେ ମାତ୍ର ଧରିଲେ କରିଆରେ ରତ୍ନମୁଦି, ଜାଣୁ ଜାଣୁ ହରାଇଲି ମୋର ବୁଦ୍ଧିଆରେ ରତ୍ନ। ଏବେ ଅଇଲୁ ସାଗର ଜିଣି, ଏକା ହୋଇଥିବେ ରଘୁମଣି। ନ ସହି ଦଇବ ଏ ଦଣ୍ଡ ବିହିଲା, ନ ସହି ଦଇବ ଏ ଦଣ୍ଡ ବିହିଲା, ଜୀବ ଯାଉ ପ୍ରଭୁ ନାମ ଗୁଣିଆରେ ରତ୍ନମୁଦି, ଜାଣୁ ଜାଣୁ ହରାଇଲି ମୋର ବୁଦ୍ଧିଆରେ ରତ୍ନ। ପରିକ୍ରମା କରି ମୋର ଯୁବା କାଳେ ବିହି କଲା ଭଙ୍ଗ। କେବଳ ଭାବୁଛି କରୁଣା କୋଦଣ୍ଡ, କେବଳ ଭାବୁଛି କରୁଣା କୋଦଣ୍ଡ, ଭାଗେ ଥିଲେ ହେବ କାନ୍ତ ସଙ୍ଗ, ଆରେ ରତ୍ନମୁଦି, ଜାଣୁ ଜାଣୁ ହରାଇଲି ମୋର ବୁଦ୍ଧିଆରେ ରତ୍ନ।
ନିୟତି, ଏହା କଣ, ଏହା କଣ ମୋ କର୍ମରେ ଲେଖିଥିଲୁ?
ମା।
କରେ ରତ୍ନ ମୁଦି ଧରି ବୋଲନ୍ତି ବଚନ।
ପାଷାଣ୍ଡ ରାବଣ ମତେ ଚୋରାଇ ଆଣି ଏଠାରେ ରାକ୍ଷସୀ ମାନଙ୍କ ମେଳରେ ରଖିଛି।
ନାଇଁ ମାତା, ମାତା।
ଆଉ ବେନି ମାସ ପାଇଁ କଣ୍ଟ ଦେଇ ଯାଇଛି। ଏହି ବେନି ମାସ ମଧ୍ୟରେ ପ୍ରଭୁ ଏଠାକୁ ନ ଆସିଲେ ସେ ମତେ ବିନାଶ କରିବ। ନିଅ, ନିଅ ଏହି ମଥାମଣି ଦେବ ପ୍ରଭୁ କରେ, ଆଉ ଦଶାନନ ବଧି ମତେ କରନ୍ତୁ ଉଦ୍ଧାର, କରନ୍ତୁ ଉଦ୍ଧାର।
ଜାନକୀ ବଚନ ଶୁଣି କହେ ହନୁମାନ, କୃଷ୍ଣ ପକ୍ଷେ ଚନ୍ଦ୍ର ଯେହ୍ନେ ଦିନୁ ଦିନ କ୍ଷୀଣ ମା, ଦିନୁ ଦିନ କ୍ଷୀଣ। ନିଶି ଦିବସେ ତାଙ୍କର ନାହିଁ ଶୟନ। ତୁମ ଲାଗି ସବୁବେଳେ ବିରସ ବଦନ ମା, ବିରସ ବଦନ। ଆଉ ମାସକେ ଆସିବେ ଶ୍ରୀରାମ ଲକ୍ଷ୍ମଣ। ଆଉ ମାସକ ମଧ୍ୟରେ ଆସିବେ। ତୁମକୁ ଘେନିଣ ଏଠୁ ମାରିବେ ରାବଣ ମା, ମାରିବେ ରାବଣ।
ବତ୍ସ ସଦାଶିବ ଏହା ଗୀତରେ ଯେ ଭଣିମା, ଗୀତରେ ଯେ ଭଣି। ମାତା, ପ୍ରଭୁଙ୍କ ଶରୀର ଦିନୁ ଦିନ କ୍ଷୀଣ ହେବାରେ ଲାଗିଛି ମାତା। ଅପେକ୍ଷା କର, ଅପେକ୍ଷା କର ଗୋ ଜନନୀ। ଆଉ ମାସକ ମଧ୍ୟରେ ମୋ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଆସି ଲଙ୍କାରେ ହୋଇବେ ପ୍ରବେଶ। ଦୁଃଖ ତମ ହୋଇବ ମୋଚନ ଜନନୀ। ତା ନହିଲେ ଆସି ବସ ମୋ କନ୍ଧରେ ମାତା, ଘେନି ଯିବି ମୋର ପ୍ରଭୁଙ୍କ ନିକଟେ। ସେ ଆଦେଶ ମାତା, ହଁ, ସେ ଆଦେଶ।